ନମସ୍କାର, ଜୟ ଜଗନ୍ନାଥ। ସନ୍ଦେଶ ଖାନା ଖଜାନା ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସାଧାରଣତଃ କେକ୍ ଖାଇବା ପାଇଁ ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ, ଆଉ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ପିଲାମାନଙ୍କର ଫେଭରେଟ୍ ଡ଼ୋରା କେକ୍ର ରେସିପି ସେୟାର କରିବି, ଯାହାକୁ କି ଆପଣ ମାତ୍ର 10 ମିନିଟ୍ରେ ବନେଇ ପିଲାମାନଙ୍କ ସ୍କୁଲ ଟିଫିନରେ ଦେଇପାରିବେ କିମ୍ବା ପିଲାମାନଙ୍କୁ ହାଲକା ଫୁଲକା ଭୋକ କରୁଥିଲେ ଫଟାଫଟ ବନେଇ ଖାଇବା ପାଇଁ ଦେଇପାରିବେ। ଏଇ କେକ୍କୁ ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଗୋଟେ ଥର ଏଇ କେକ୍କୁ ବନେଇ ଆପଣ ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଦେଖିବେ ପିଲାମାନେ ବାରମ୍ବାର ଏଇ କେକ୍କୁ ଖାଇବା ପାଇଁ ଚାହିଁବେ। କେବଳ ପିଲାମାନେ ନୁହନ୍ତି, ଆପଣମାନଙ୍କୁ ବି ଏଇ କେକ୍ର ଟେଷ୍ଟ ବହୁତ ପସନ୍ଦ ଆସିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଆଜିର ରେସିପିଟିକୁ ଦେଖିନେବା। ଡ଼ୋରା କେକ୍ ପାଇଁ ଆମେ ପ୍ରଥମେ ବ୍ୟାଟର ବନେଇ ନେବା। ଆଉ ତା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ମଇଦା ନେଇଛି। ମଇଦା ଜାଗାରେ ଆପଣ ଏଠି ଅଟା ମଧ୍ୟ ନେଇପାରିବେ, କିନ୍ତୁ ମଇଦାରେ ଏଇ କେକ୍ଟା ଅଧିକ ଟେଷ୍ଟି ଲାଗେ। 4 ଚାମଚ ଏଥିରେ ମୁଁ ଚିନିର ପାଉଡ଼ର ନେଉଛି। ଆପଣ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁଯାୟୀ ଏଥିରେ ଚିନି ଗୁଣ୍ଡ ନେବେ। ହାଫ୍ ଟି ସ୍ପୁନ୍ ଏଥିରେ ବେକିଂ ପାଉଡ଼ର ଦେଇଦେବା, ଯାହାଦ୍ୱାରା କି କେକ୍ ଆମର ବଢ଼ିଆ ଭାବରେ ଫୁଲିବା ସହିତ ବଢ଼ିଆ ନରମ ମଧ୍ୟ ହେବ। ବେକିଂ ପାଉଡ଼ର ଜାଗାରେ ଆପଣ ଏଠି ବେକିଂ ସୋଡ଼ା ବା ମିଠା ସୋଡ଼ା ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ବଢ଼ିଆ ଫ୍ଲେଭର ଆଣିବା ପାଇଁ ହାଫ୍ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଦେଇଦେବା। ଭ୍ୟାନିଲା ଏସେନ୍ସ ଜାଗାରେ ଆପଣ ଏଠି ଅଳେଇଚର ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ଏବେ ଆମେ ଗୋଟେ ଚାମଚ ମହୁ ଦେବା, ଯାହାଦ୍ୱାରା କି କେକ୍ର ଟେଷ୍ଟ ଆଉ ଟେକ୍ସଚର ବହୁତ ବଢ଼ିଆ ଆସିବ। ଏସବୁକୁ ଏବେ ଆମେ ଭଲ ଭାବେ ଗୋଳେଇ ନେବା। ମହୁ ଏଠି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏଥିରେ ମୁଁ ମିଲ୍କ ପାଉଡ଼ର ବା କ୍ଷୀରର ଗୁଣ୍ଡ ବ୍ୟବହାର କରିନି। ଆପଣ ଚାହିଁଲେ କେକ୍କୁ ଆହୁରି ଅଧିକ ଟେଷ୍ଟି କରିବା ପାଇଁ ଏଥିରେ 4ରୁ 5 ଚାମଚ ମିଲ୍କ ପାଉଡ଼ର ଦେଇପାରିବେ କିମ୍ବା କଣ୍ଡେନ୍ସ ମିଲ୍କ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। କ୍ଷୀରକୁ ଏଠି ମୁଁ ସିଝେଇ ଥଣ୍ଡା କରି ନେଇଛି। ଏଥିରେ ଏବେ ଆମେ ଆବଶ୍ୟକ ଅନୁଯାୟୀ କ୍ଷୀର ଅଳ୍ପ ଅଳ୍ପ ଦେଇ ଭଲ ଭାବେ ଗୋଟେ ଡାଇରେକ୍ସନରେ ଗୋଳେଇ ନେବା। ଏବେ ଆମେ ଏଥିରେ ଗୋଟେ ଚାମଚ ରୁମ୍ ଟେମ୍ପରେଚରରେ ଥିବା ବଟରକୁ ଦେଇ ଭଲ ଭାବେ ଗୋଳେଇ ନେବା, ଯାହାଦ୍ୱାରା କି ଆମର କେକ୍ର ଟେଷ୍ଟ ବହୁତ ବଢ଼ିଆ ଆସିବା ସହିତ କେକ୍ର ଟେକ୍ସଚର ମଧ୍ୟ ବହୁତ ବଢ଼ିଆ ଆସିବ। ବ୍ୟାଟରକୁ ମୁଁ ଏଠି ଭଲ ଭାବେ ଗୋଳେଇ ନେଇଛି। ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ପତଳା ରଖିବା। ଏବେ ଚାଲନ୍ତୁ କେକ୍ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ତାୱାକୁ ଲୋ ଫ୍ଲେମ୍ରେ ହାଲକା ଗରମ କରିନେବା। ଏଇ କେକ୍କୁ ଆପଣ ଯେକୌଣସି ତାୱାରେ ବନେଇ ପାରିବେ। ଯଦି ଆପଣ ନନଷ୍ଟିକ୍ ତାୱା ଏଥିପାଇଁ ବ୍ୟବହାର କରୁଛନ୍ତି, ତାହେଲେ ସେଥିରେ ତେଲ ଲଗାଇବା କୌଣସି ଆବଶ୍ୟକ ନାହିଁ। ଆଉ ଯଦି ଅନ୍ୟ କୌଣସି ତାୱା ଏଥିପାଇଁ ବ୍ୟବହାର କରୁଛନ୍ତି, ତାହେଲେ ତାୱାରେ ଆପଣ ପ୍ରଥମେ ରିଫାଇନ୍ ତେଲ ଲଗାଇ ନିଅନ୍ତୁ। ସେଥିରେ ପାଣି ଛିଟା ଲଗାଇ ଭଲ ଭାବେ ଗୋଟେ କପଡ଼ା ସାହାଯ୍ୟରେ ପୋଛି ନିଅନ୍ତୁ ଆଉ ତା ଉପରେ କେକ୍ ବନାନ୍ତୁ। କେକ୍ ଆପଣଙ୍କର ବହୁତ ବଢ଼ିଆ ବନିପାରିବ। ୟାପରେ ଆମେ ଗୋଟେ ଗିନା କିମ୍ବା ଏମିତି ଚାମଚକୁ ସେଟ୍ କରିନେବା। ଏଥିରେ ଆମେ ସମାନ ପରିମାଣର ବ୍ୟାଟରକୁ ନେଇ କେକ୍ ଗୁଡ଼ିକୁ ବନେଇବା, ଯାହାଦ୍ୱାରା କି ସବୁ କେକ୍ ଗୁଡ଼ିକ ଆମର ସମାନ ଭାବରେ ବନିପାରିବ। ବ୍ୟାଟରକୁ ଏବେ ତାୱାର ମଝିରେ ଏମିତି ଗୋଟେ ଜାଗାରେ ଢାଳିବା। ବ୍ୟାଟର ଉପରେ ଚାମଚ କିମ୍ବା ଗିନା ଜମା ବି ଚଲେଇବାନି, ନହେଲେ ଆମର କେକ୍ ଖରାପ ହେଇଯିବ। ୟାକୁ ଏବେ ଆମେ କଭର କରି 30ରୁ 40 ସେକେଣ୍ଡ ଯାଏଁ ଛାଡ଼ିଦେବା। 40 ସେକେଣ୍ଡ ପରେ କଭରକୁ କାଢ଼ି ନେବା। ଦେଖନ୍ତୁ, କେକ୍ରେ ଆମର ବଢ଼ିଆ ଭାବେ ବବଲ୍ସ ଆସିଯାଇଛି ଆଉ କେକ୍ ଆମର ବଢ଼ିଆ ଭାବେ ଫୁଲିଛି ମଧ୍ୟ। କେକ୍କୁ ଏବେ ଓଲଟେଇ ନେବା। ଦେଖନ୍ତୁ, କେକ୍ରେ ଆମର କେତେ ବଢ଼ିଆ କଲର୍ ଆସିଛି। କେକ୍କୁ ଏମିତି ଆଉ 30 ସେକେଣ୍ଡ ଯାଏଁ ଛାଡ଼ିଦେବା। 30 ସେକେଣ୍ଡ ପରେ କେକ୍କୁ ଓଲଟେଇ ନେବା। ଦେଖନ୍ତୁ, କେକ୍ର ଆର ସାଇଡ଼୍ରେ ମଧ୍ୟ ବହୁତ ବଢ଼ିଆ କଲର୍ ଆସିଛି। କେକ୍କୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକି କେକ୍ ଗୁଡ଼ିକୁ ମଧ୍ୟ ବନେଇ ନେବା। ଏଇ କେକ୍କୁ ବନେଇଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗ କିମ୍ବା ଆପଣମାନଙ୍କ ପରିଚିତ ଲୋକଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏଇଠି ଦେଖନ୍ତୁ, ମୁଁ ସବୁ କେକ୍ ଗୁଡ଼ିକୁ ବନେଇ ନେଇଛି। ଆପଣ ଏଇ ଡ଼ୋରା କେକ୍କୁ ଏମିତିରେ ବି ଖାଇପାରିବେ, ଏମିତିରେ ବି ଏଇ ଡ଼ୋରା କେକ୍ ବହୁତ ଟେଷ୍ଟି ଲାଗେ। କିନ୍ତୁ ଚାଲନ୍ତୁ ପିଲାମାନଙ୍କୁ ଆଉ ଟିକେ ଖୁସି କରିଦେବା। ଆପଣମାନେ ତ ଜାଣିଥିବେ ଚକୋଲେଟ୍ ଖାଇବା ପାଇଁ ପିଲାମାନଙ୍କୁ କେତେ ଭଲ ଲାଗେ, ଆଉ ସେଥିପାଇଁ ଏଠି ମୁଁ ଚକୋଲେଟ୍କୁ ମେଲ୍ଟ କରି ନେଇଛି। ଚକୋଲେଟ୍କୁ ଡ଼ୋରା କେକ୍ର ଉପରେ ଭଲ ଭାବେ ଲଗେଇ ନେବା। ଚକୋଲେଟ୍କୁ କେକ୍ ଉପରେ ଭଲ ଭାବେ ଲଗେଇ ସାରିଲା ପରେ ଆଉ ଗୋଟେ କେକ୍କୁ ଆଣି ଚକୋଲେଟ୍ ଉପରେ ଏମିତି ଓଲଟେଇ ରଖିନେବା। ଚକୋଲେଟ୍କୁ ଯଦି ଆମେ କେକ୍ ଉପରେ ଏମିତି ଲଗେଇ ନେବା, ତାହେଲେ ଡ଼ୋରା କେକ୍ର ଟେଷ୍ଟ ଆହୁରି ଅଧିକ ବଢ଼ିଯିବ। ପିଲାମାନଙ୍କୁ ଯଦି କେକ୍ ସହିତ ଚକୋଲେଟ୍ ମିଳିଯାଉଛି, ତାହେଲେ ପିଲାମାନେ ଆହୁରି ଅଧିକ ଖୁସି ହେଇଯିବେ, ମାନେ ଖୁସି ଉପରେ ଖୁସି, ଡବଲ ଖୁସି ହେଇଯିବେ। ଏଇ ରେସିପିଟିକୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ବହୁତ ଖୁସି ହେଇଯିବେ। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।